ଠାକୁରମୁଣ୍ଡା ବିଜେପି ପକ୍ଷରୁ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳିତ ହୋଇଯାଇଛି। ବିଜେପି ପଶ୍ଚିମ ମୟୂରଭଞ୍ଜର ସାଂଗଠନିକ ଜିଲ୍ଲା ସଭାପତି ଜୁରିଲାଲ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପୂର୍ବତନ ଜିଲ୍ଲା ସଭାପତି ତଥା ବରିଷ୍ଠ ନେତା କୃପାସିନ୍ଧୁ ମହାନ୍ତ, ବିଜେପି ଜିଲ୍ଲା ସମ୍ପାଦକ ତଥା ବନ୍ଦେ ଭାରତ ସଂକଳ୍ପ ଅଭିଯାନର ସଂଯୋଜକ ବିମଳ ସେନାପତି ଅତିଥି ପରିଚୟ ଏବଂ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ମତ ରଖିଥିଲେ। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିଲେ। ସଭାରେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ସ୍ୱାମୀ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ଚିଦାନନ୍ଦ ସରସ୍ୱତୀ, ବନ୍ଦେ ମାତରମ ନିର୍ବାଚନ ମଣ୍ଡଳୀ ସଂଯୋଜକ ସଞ୍ଜୀବ ପାଣିଗ୍ରାହୀ, ଜିଲ୍ଲା ବିଜେପି ଉପସଭାପତି ଜନାର୍ଦ୍ଦନ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଯୋଗେନ୍ଦ୍ର ମହାନ୍ତ ମଞ୍ଚ ପରିଚାଳନା କରିଥିବା ବେଳେ ଯୋଗଗୁରୁ ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, କୋସମ୍ବ ଟିଭି।
ଇଏ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ନିର୍ବାଚନ ମଣ୍ଡଳ ସ୍ତରୀୟ ଗୋଟେ ସମ୍ମିଳନୀ କରିବା ପାଇଁ କହିଥିଲେ। ତେଣୁ ଆମର 150 ବର୍ଷ ପୂର୍ତ୍ତି ବନ୍ଦେ ମାତରମର, 150 ବର୍ଷ ପୂର୍ତ୍ତି ବାବା ଧରତୀ ଆବା ବିର୍ସା ମୁଣ୍ଡାଙ୍କର ବି 150ତମ, ଆଉ ଯିଏ ଲୌହ ମାନବ ଆମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ବି 150ତମ। ଏମିତି ତିନି ଜଣଙ୍କର 150ତମ ଜନ୍ମବାର୍ଷିକ ଅବସରରେ ଇଏ କେନ୍ଦ୍ରର ଏବଂ ଓଡ଼ିଶାର ଆମ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ସ୍ତରୀୟ ଗୋଟେ ବୈଠକ ହେଉଛୁ। ଏଥିରେ ସମସ୍ତଙ୍କୁ ଆପାଟ ଯେଉଁମାନେ ଏଥିରେ ପାର୍ଟିରେ ସମ୍ମିଳିତ ସକ୍ରିୟ ସଦସ୍ୟ, ସେମାନଙ୍କୁ ଡକା ହେଇଥିଲା। ସେମାନେ ନିଜ ନିଜ ସାଧନରେ ସେମାନେ ଆସି ଏ ଗୋଟେ ଯାହା ଆତ୍ମନିର୍ଭରଶୀଳ, ଏଥିରେ ଆତ୍ମନିର୍ଭରଶୀଳ କଥା କୁହାହେଉଛି, ସୁଦେଶୀର କଥା କୁହାହେଉଛି। ଯେଉଁଟା ସୁଦେଶୀ କହିଲେ ଆମେ ଯଦି ପ୍ରତ୍ୟେକ ପରିବାରରେ ଗୋଟେ ଭଲ ଇନକମ୍ କରିପାରିବା ଏବଂ ଲୋକାଲ୍ ସହିତ ସମ୍ପର୍କରେ ଲୋକାଲ୍ ଫର୍ ଭୋକାଲ୍ ଯେଉଁଟା ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ତାକୁ ଯଦି ବ୍ୟବହାର କରିବା, ଭାରତବର୍ଷ ଗାଁରୁ ତିଆରି ହୁଏ ରାଷ୍ଟ୍ର। ତେଣୁ ଗାଁରେ ଯଦି ଭଲ ରହିଲା, ପରିବାର ଯଦି ଭଲ ରହିଲା, ରାଷ୍ଟ୍ର ଆମର ବିଶ୍ୱଗୁରୁ ହୋଇପାରିବ, ସବୁ ସମୃଦ୍ଧିଶାଳୀ ରାଷ୍ଟ୍ର ହୋଇପାରିବ। ଏହି ଉଦ୍ଦେଶ୍ୟରେ ଆମର 2014 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ସାଧନରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯେଉଁ ଆବଶ୍ୟକତା ହେଉଛି, ସେ ଆବଶ୍ୟକତାକୁ ଆଜିର ମିଟିଂରେ, ଆଜି ସମ୍ମିଳନୀରେ ସମସ୍ତଙ୍କୁ ଏହି ବାର୍ତ୍ତା ଆମେ ଦେବୁ।